Welcome children, welcome to my channel BK Advance Classes. ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କ'ଣ ନା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5D ର 1 ନମ୍ବର ଦେଖିଥିଲେ। ଆଜି 2 ନମ୍ବର ଦେଖିବା। 2 ନମ୍ବର ଦେଲା ସରଳ କର। ପ୍ରଥମ ଦେଲା root over of 2 into root 3 of 2 into root 6 of 2, ଏତିକି ଦେଲା। ୟାକୁ ସମାଧାନ କରିବା। ୟାକୁ ଆମେ କେତେ ଲେଖିପାରିବା ନା 2 to the power 1 by 2, ୟାକୁ ଏଇଭଳି ଲେଖାଯାଏ। ୟାକୁ 2 to the power 1 by 3, ୟାକୁ 2 to the power 1 by 6। ଏଟାକୁ ପିଲେ କାହିଁକି ଏଇଭଳି ଲେଖାଯାଉଛି? କାହିଁକି ନା ଆମେ ପଢିଥିଲେ root n of a equal to କେତେ ନା a to the power 1 by n ହେଲା। ଏଇ ସୂତ୍ରର ପ୍ରୟୋଗରେ ଆମେ ଏଇ ଗଣିତକୁ କରିବା, 2 ନମ୍ବର କରିବା। ଠିକ ଅଛି। ଦେଖ ଏଇଟା କେତେ ହବ ନା ସବୁତକ ଆଧାର ସମାନ ଅଛି, ତେଣୁ ଘାତ ଗୁଡାକ ମିଶିଯିବ, ମିଶିଗଲା। ଏଇଟା କେତେ ହେଇଯିବ? ତାର ଲସାଗୁ ନେଇଯିବା, 6 ହେଇଯିବ, ଇଏ ହେଇଯିବ କେତେ 3 2 1, ହେଇଗଲା 2 to the power 6 by 6, 2 to the power 6 by 6 ରେ 2 to the power 1 equal to 2 ହେଲା। ସେମିତି 2 ଆଇଟା ଦେଖିବା, 2 ଆଇଟା ଦେଖିବା, 2 ଆଇଟା କେତେ ଅଛି? 8 to the power 3 into 4 to the power 1 by 2 ହରଣ 16 to the power 2 divide by 16 to the power 2, ଏତିକି ଅଛି। ଆକୁ କେତେ କରି ଲେଖିପାରିବା? ଏଇ ଯୋଉ ଡିଭାଇଡ ବାଇ ଅଛି ଆମେ ତାକୁ ଏକାଥରେ ଡିଭାଇଡ ବାଇ କରି ଲେଖି ଦେଉଛେ। ଦେଖ ଏଇଟାକୁ ଆମେ ଏତିକି ବୋଲି ଲେଖିପାରିବା, 16 by 16 to the power 2 ଏତିକି ଲେଖିପାରିବା। ବର୍ତ୍ତମାନ ଆକୁ କଣ କରିବା? ସବୁ ଗୁଡାକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବା। ସବୁ ଗୁଡାକୁ କଣ କରିବା? ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବା। 8ଟା ହବ କେତେ? 2ର 3 ନମ୍ବର ଘାତ, ଏତିକି ଏତିକି ହବ। ଏଇଟା କେତେ ହବ? 2ର 2 ନମ୍ବର ଘାତ 4ଟା, ବାକି ତାର ଘାତ ଯାହା ସେୟା ଲେଖିଦଉଛି। ଏଇଟା କେତେ ହବ? 2 to the power 4 ହବ। ହଁ ତ ଏଟାକୁ ଆଉ କେତେ ଲେଖିପାରିବି? 2 to the power 9। ଏଟାକୁ କେତେ ଲେଖିପାରିବି? 2 to the power 1, 2 କୁ 2 କଟିଯିବ। ଏଇଟା କେତେ ହବ? 2 to the power 8। ଏଇଟା କେତେ ହବ ଉପରଟା? 2 to the power 9 plus 1, ଏଇଟା ହବ 2 to the power 8। ଇଏ ହେଇଗଲା 2 to the power 10 ଲବ, ହର ହେଇଗଲା 2 to the power 8। ଯଦି ଆକୁ ଆମେ ଲେଖିବା କେତେ ଲେଖିବା ନା 2 to the power 10 minus 8 equal to 2 to the power 2 equal to 4 ହେଲା। ସେମିତି ଆମେ 3 ନମ୍ବର କରିବା, ସରି 2 ନମ୍ବର 3 ଆଇଟା କରିବା। 2 ନମ୍ବର 3 I ହେଲା 27 ର ଘାତ 1 ପୂର୍ଣ୍ଣ 1 ବିଭକ୍ତ 3 ଗୁଣନ root over 1 by 9 ହରଣ 81 ର ଘାତ କେତେ? ମାଇନସ୍ 1 ବାଇ 4। ୟାକୁ ଯେତେବେଳେ ୟାକୁ ଏଇ ସବୁ ଗୁଡାକ ଦେଖ, ସବୁ ଗୁଡାକ 3 ର ଘାତାଙ୍କିୟ ରୂପରେ ଅଛି ହେଲା, ବା ତିନି ଆଧାର ବିଶିଷ୍ଟ ଘାତ ରାଶିରେ ଅଛି। ୟାକୁ ଆମେ କେତେ ଲେଖିପାରିବା? 3 ର 3 ନମ୍ବର ଘାତ ଗୁଣନ ଏଇଟାକୁ କେତେ ଲେଖିପାରିବା? 1 ପୂର୍ଣ୍ଣ 1 ବିଭକ୍ତ 3, ୟାକୁ ଇଏ ହବ 4 ବିଭକ୍ତ 3, ଇଏ କେତେ ହବ ନା ଏତିକି to the power 1 by 2। ଏଇ 9ଟାକୁ ଆମେ 3 to the power 2 ଲେଖିପାରିବା, ହରଣ 81 ଯୋଉଟା ଅଛି ଏଟାକୁ କେତେ ଲେଖିପାରିବା? 3 ର କେତେ ନମ୍ବର ଘାତ? 4 ନମ୍ବର ଘାତ, ଇଏ ଏତିକି ଅଛି। ତ ଯେମିତି ଗୁଣନ ହରଣ ବା ଯେମିତି ଆମର ପି ବାଇ କ୍ୟୁ ଆକାରରେ ଲେଖନ୍ତି ସେଇଭଳିଆ ଲେଖିଦେବା। ଏଟାକୁ କେତେ ଲେଖିବି? 3 କୁ 3 କଟିଗଲା, ଇଏ ହେଇଯିବ 3 to the power 4। ଏଟା କେତେ ହେଇଯିବ ନା 3 to the power 1 ହବ। କାହିଁକି ନା ଆକୁ ମୁଁ ଏତିକି ଲେଖିପାରିବି 2 ଗୁଣନ 1 ବିଭକ୍ତ 2, ହଁ ତ ଏଠି 2 କୁ 2 କଟିଯିବ, 1 ବାଇ 3।
ଏଟାକୁ କେତେ ଲେଖିପାରିବି ନା 3 to the power minus 1। ଏଟା ଏତିକି ହବ। ଏଇଟା କେତେ ହେଇଯିବ? 3 to the power 4 into ଏଇ 1 by 3 ଟା କୁ ଆମେ କେତେ ଲେଖିପାରିବା? 3 to the power minus 1 ଲେଖିପାରିବା। ହଁ ତ ବିଭକ୍ତକ 3 to the power minus 1। ୟାକୁ 3 to the power minus 1 ରେ ଲେଖ କିମ୍ବା ୟାକୁ 1 by 3 ଲେଖ, ଦିଟା ଯାକ ରେଜଲ୍ଟ ସେମ୍ ହବ। ହଁ ତ ତାହେଲେ ଏଇଠି କଣ ହବ ନା ଉପରୁ 3 to the power minus 1, ତଳୁ 3 to the power minus 1 କଟିଯିବ, ଆଉ ରହିଗଲା କେତେ? 3 to the power 4। 3 to the power 4 ଯେ କେତେ? 81 ହେଲା। ତାପରେ ଆସିଲା IV। 4 by 9 to the power 1 by 2 into 4 to the power 0 into ଏତିକି ଅଛି। ଏଇଟା କେତେ ହେଇଯିବ? 2ର ଘାତ 2, ଇଏ ହେଇଯିବ 3ର ଘାତ 2, ଏତିକି ହେଇଯିବ। 4ର ଘାତ 0 ଅଛି, ତା ମାନେ ଏଇଟା ହେଇଯିବ 1। ହଁ ତ ଏଇଟା କେତେ ହବ? 4 ବିଭକ୍ତକ 3, ତାର ଘାତ ମାଇନସ୍ 1। ଇଏ କେତେ ହେଇଯିବ? 2 ବିଭକ୍ତକ 3ର ଘାତ 2, ତାର ଘାତ ହେଲା କେତେ ନା 1 ବିଭକ୍ତକ 2 ଗୁଣନ 1 ଗୁଣନ 4 ବିଭକ୍ତ 3ର ଘାତ ଯେତେବେଳେ ମାଇନସ୍ 1 ଥିବ ସେଟା କଣ ହେଇଯିବ? ଓଲଟି ଗଲେ ପ୍ଲସ୍ ହେଇଯିବ। ହଁ ତ ଓଲଟି ଗଲେ ପ୍ଲସ୍ ହେଇଯିବ ବା 4 ବିଭକ୍ତ 3ଟା 3 ବିଭକ୍ତ 4 ହେଇଯିବ। ତ ଏଇଟା କେତେ ହେଇଯିବ? 2 ବିଭକ୍ତକ 3, 2 କି 2 କଟିଗଲା, ତାର ଘାତ ହେଇଗଲା ଏତିକି, 2 ତାର ଘାତ ହେଇଗଲା 1, ତ ଘାତ 1 ହେଇଗଲେ ଇଏ କେବଳ 2 ବିଭକ୍ତ 3 ରହିବ, ଗୁଣନ 1 ଗୁଣନ ଇଏ 3 ବିଭକ୍ତ 4ର ଘାତ 1 ଅଛି, ତେଣୁ 3 ବିଭକ୍ତ 4 ରହିଲା। ଏଇଠି 3କୁ 3 କଟିଲା, 2 ଦୁଗୁଣେ 4, ଉପରେ ରହିଲା 1, ତଳେ ରହିଲା 2, ଇଏ ହେଇଗଲା କେତେ? 1 ବିଭକ୍ତକ 2। ବର୍ତ୍ତମାନ ଦେଖିବା ନେକ୍ସଟଟା କେତେ? 2 ନମ୍ବର ଭି। 125 ଘାତ 1 by 3 into 625 ର ଘାତ 1 by 4। ହେଲେ ଏଇ ଯୋଉଟା ଦେଲା ଆମର, ଯଦି ଏଇଭଳି ଦେଇଥିବ ହେଲା କି, ୟାକୁ ମଧ୍ୟ ଆମେ କେତେ ଲେଖିପାରିବା ନା ଏତିକି ଲେଖିପାରିବା। ହେଲା, ଯଦି ସେତିକି ଲେଖିପାରିବା ତାହେଲେ ଏଇଟାକୁ ଆମେ କେତେ ଲେଖିବା ନା 25ର ଘାତ 1 ବିଭକ୍ତ 2 ଗୁଣନ 2। ୟାକୁ କେତେ ଲେଖିପାରିବା? 25ର 3 ନମ୍ବର ଘାତ ଗୁଣନ 1 ବିଭକ୍ତ 3, 5ର 3 ନମ୍ବର ଘାତ, ଏଇଟା 5ର 2 ନମ୍ବର ଘାତ ହେଲା। ସିଧା ତାକୁ 5ର ଗୁଣନୀୟକ ଗୁଣିତକ ହିସାବରେ ପ୍ରକାଶ କଲି। ହଁ ତ 5ର ଗୁଣନୀୟକ ହିସାବରେ ବା 25ର ଗୁଣନୀୟକ ଗୁଡ଼ିକ 25, 125, 625ର ଗୁଣନୀୟକ ଗୁଡ଼ାକ ପ୍ରକାଶ କରିଦେଲି ବା ତାକୁ ଆଧାର ଆଉ ଘାତାଙ୍କିୟ ରୂପରେ ପ୍ରକାଶ କଲି। ଏଟାକୁ କେତେ ହବ? 5ର 4 ନମ୍ବର ଘାତ ଏତିକି ହେଇଗଲା। ଇଏ କେତେ ହେଇଯିବ? 5 to the power 2, ଇଏ ହେଇଗଲା 5 to the power 1, ଇଏ ହେଇଗଲା 5 to the power 1। ଇଏ କେତେ ହେଇଯିବ? 5 to the power 2 plus 1 plus 1 equal to 5 to the power 4 equal to କେତେ ହବ? 625। ଠିକ ଅଛି, ନେକ୍ସଟ ଦେଖିବା ଭିଆଇ।
343ର ଘାତ ଦେଲା 1 ବିଭକ୍ତ 3 ଇଣ୍ଟୁ 49ର ଘାତ ଦେଲା 1 ବିଭକ୍ତ 2 ହରଣ 14। ହେଲା। ଠିକ ଅଛି, ଦେଖିବା। ଏଟାକୁ ମୁଁ ପି ବାଇ କ୍ୟୁ ଆକାରରେ ଲେଖି ଦଉଛି। 343, 343ଟା କେତେ ହବ? 7ର 3 ନମ୍ବର ଘାତ। ଏଇଟା କେତେ ହବ? 7ର 2 ନମ୍ବର ଘାତ ବିଭକ୍ତକ 14। 14ଟାକୁ କେତେ ଲେଖିବି? 7 ଗୁଣନ 2, 7 ଦୁଗୁଣେ 14। ଏଇଟା କେତେ ହବ? 7 to the power 1। ଇଏ କେତେ ହେଇଯିବ? 7 to the power 1। ଇଏ ହେଇଯିବ କେତେ? ଏତିକି ହେଇଯିବ। ତ ଏଇଟା କେତେ ହେଇଯିବ ନା ଗୋଟେ ସାତ ଗୋଟେ ସାତ କଟିଯିବ, ଆଉ ରହିଲା 7 to the power 1 ବା 7 ବାଇ 2। ହେଲା ପିଲାମାନେ, ବୁଝି ହଉଛି? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆଗକୁ ପୁଣି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।